ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ। ଏ ଶୁଣ ପଣ୍ଡିତ ଜନ, ଧୀରେ ଦେଇ ମନ।
ସମ୍ବାଦ ଜଣାଇଛନ୍ତି। କହିଲେ ଏମାନେ ପୁଛିଛନ୍ତି ଯେ ପ୍ରଭୁ ଯଦି ଏଇ କଥା ଦେଖିଛନ୍ତି ତାହେଲେ ଏଥିରୁ ମୋ ପିତା କେମିତି ଉଦ୍ଧାର ପାଇବେ? ନା ତମେ ଯଦି ଗଣ୍ଡା ମାରି ଶ୍ରାଦ୍ଧ ଦେବ ନିଶ୍ଚିତ ତମ ପିତା ଉଦ୍ଧାର ପାଇବେ।
ଭୀଷ୍ମ ଦ୍ରୋଣ ତଥା ଜୟଦ୍ରଥ ଜଣା ଗାନ୍ଧାର ନୀଳ ତପଳା ଶଲ୍ୟଗ୍ରାହବତୀ କୃପା ବହନ୍ୟ କର୍ଣ୍ଣନଂ ବ୍ୟାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘରମକରା ଦୁର୍ଯ୍ୟୋଧନାବର୍ତ୍ତିନୀ ସତୀର୍ଣ୍ଣଂ ଖଲୁ ପାଣ୍ଡବ ରଣନଦୀ କର୍ଣ୍ଣଂ ଧାର ହରି। ସତ୍ୟ ସୁନ୍ଦର ହେ କସ ମାନସ ସମସ୍ତେ ଅଟବ ପିତୃ ସଦୃଶ। ସରଳ ଚିତ୍ତେ ତ ପାଦେ ହାସ ସ୍ୱଭାବ ନିବାକୁ ହେଲାହିଁ ସାହସ। ହଜୁରେ ହେ ସ୍ୱଭାବ ପବରସ ସରମ ମାରଇ କେହୁଁ ଗୀତ ଗାଇ ତୋଷିବି ଜନମାନସ। କଲ୍ୟାଣ ଗେଟୁ ବାପୁ, ଏକ ଦିନକର ଘଟଣା ହେଇଛି। ସାର ଯାହା କହୁଥିଲେ ଯେ ସ୍ୱର୍ଗପୁରରୁ ନାରଦ ମହର୍ଷି ଆସୁଛନ୍ତି ମର୍ତ୍ତ୍ୟପୁରକୁ ହସ୍ତିନା କଟକକୁ। କବି ପଦେ ପ୍ରମାଣ କଲେ ଉହାରେ ଶୁଭିଲା ଏକାଳେ ବାରିଦ ଉହାରେ ଶୁଭିଲା। ଆରେ ବିପତ୍ତି ଶୂନ୍ୟ ମଧୁର, ବିପତ୍ତି ଶୂନ୍ୟ ମଧୁର। ରାମ ନାମ ପଡ଼ି ସୀତା ନାମ ମିଳିଲେ ତ ମୁନିବର, ମିଳିଲେ ତ ମୁନିବର। ଏ ବାବୁ, ନାରଦ ମହର୍ଷି ମର୍ତ୍ତ୍ୟପୁରକୁ ଗମନ କରୁଛନ୍ତି ହସ୍ତିନା କଟକକୁ। ଦେଖି ଦେଇଛନ୍ତି ତିନି ପାବଛ ତଳେ ପଣ୍ଡୁରାଜନ ଦୁଃଖରେ ଅଛନ୍ତି। ଏଣୁ ଆସି ଦେଖୁଛନ୍ତି ହସ୍ତିନା କଟକଟା କେଉଁପରି ଦେଖାଯାଉଛି। କହିଲା ସ୍ଫଟିକ ତୋରଣ ପ୍ରାଙ୍ଗଣେ ଚନ୍ଦ୍ର ହେମା ତତ୍ପର। ଏ ସ୍ଫଟିକ ତୋରଣ ପ୍ରାଙ୍ଗଣ ଚନ୍ଦ୍ର ହେମା ତତ୍ପର। ମଣି ମାଣିକର ହାଲେରୀ ଆହ କି ମନୋହର। ଏ ବାବୁ, ଯେତେବେଳେ ହସ୍ତିନାପୁର ଦେଖୁଛନ୍ତି, ଏହି ସମୟରେ ନାରଦ ମହର୍ଷି ମିଳିଛନ୍ତି ହସ୍ତିନା କଟକରେ। ଦୁର୍ଯ୍ୟୋଧନ ଏବଂ ନକୁଳ ସହଦେବ ସମସ୍ତେ ଦେଖି ଆଜ୍ଞା ପ୍ରଣିପାତ ହେଇଛନ୍ତି, ପଚାରୁଛନ୍ତି, ହେ ମୁନିବର, ଆଜି କେମିତି ଦିନରେ ଆପଣ ଆମ ବାସକୁ ପ୍ରବେଶ କଲେ? ତେଣୁ ନାରଦ ମହର୍ଷି କଣ କହୁଛନ୍ତି? ସଞ୍ଜୀବ ପୁରେ ତୁମରି ଯେ ପିତା ତିନି ପାବଛରେ ରହି କେତେ ଦୁଃଖ ଯନ୍ତ୍ରଣା ଯେ ଭୋଗୁଛନ୍ତି।
କରନ୍ତୁ ଯାଇ, ଆରେ ମନୁଆ ଉଦ୍ଧାର କରନ୍ତୁ ଯାଇ। ଏହି ସମୟରେ ଯୁଧିଷ୍ଠିର କହିଛନ୍ତି, ହେ ନାରଦ ମହର୍ଷି, କେଉଁ ଉପାୟ କରିଲେ ଆମ ପିତା ନିଶ୍ଚିନ୍ତ ମୁକ୍ତି ହେବେ? ଏହି ସମୟରେ ନାରଦ ମହର୍ଷି ପୁଣି କଣ କହୁଛନ୍ତି? କହିଲା, ବନ ଜଙ୍ଗଲରୁ ଆଣିବୁ ଯେବେ ଗଣ୍ଡାକୁ ବାବୁ, ଆନନ୍ଦ ମନର ବାବୁ ହେ ତାହା କହିବୁ ସବୁ। ପିତୃଶ୍ରାଦ୍ଧ ଯେବେ କରିଲେ ବାବୁ ନିଶ୍ଚିନ୍ତ ତାରଣ ହେବେ। ଯେତେବେଳେ କହିଦେଇଛନ୍ତି ନାରଦ ମହର୍ଷି, ଆଜ୍ଞା ବେଶୀ ସମୟ ତ ଲାଗିଲେ ବହୁତ ହବ। ଧୀରେ ଧୀରେ ଏହି ସମୟରେ କହିଲେ ଗଣ୍ଡା କିଏ ମାରିଯିବ? ଯିଏ ଯେଉଁପରି ଦିଗକୁ ଗଲେ ଅର୍ଜୁନ ଆଜ୍ଞା ଗଣ୍ଡା ମାରିବା ପାଇଁ ବନକୁ ଚଳୁଛନ୍ତି। କେଉଁପରି ବନକୁ ଚଳୁଛନ୍ତି ଅର୍ଜୁନ?
ହ୍ୟାଲୋ, ଶୁଣ, ଅର୍ଜୁନ ବନକୁ ଗୁଣ୍ଡା ମାରିବା ପାଇଁ ଯାଉଛନ୍ତି।
ଆଜ୍ଞା ପାର୍ବତୀଙ୍କର ଗଣ୍ଡା ଆଜ୍ଞା ନାଗାର୍ଜୁନ ଚରଉଛି।
ଏଇଠୁ ସାର୍ ଗାଆନ୍ତୁ, ଆପଣ ଗାଆନ୍ତୁ ଏଇଠୁ।
ପିତୃ ଶ୍ରାଦ୍ଧ ଦେବା ପାଇଁ ଭ୍ରାତାଙ୍କ ବଚନେ ଗାଣ୍ଡୀବ ଧନୁ ଧରିଣ ପାର୍ଥ ଚରେ ବନେ ପଣ୍ଡିତେ, ପାର୍ଥ ଚରେ ବନେ। ଦୈବ ଯୋଗରେ ସାପ୍ୟ ପାଇଲେ ତକ୍ଷଣ। ଶିବ କୋପେ ସର୍ବଗଣ୍ଡା ହେଲେ ଅନ୍ତ ଧ୍ୟାନ ପଣ୍ଡିତେ, ହେଲେ ଅନ୍ତର୍ଧ୍ୟାନ। ଆଜ୍ଞା କାଶୀ ନଦୀ ତୀରେ ଜାଣ ଗଣ୍ଡାକୁ ନ ପାଇ ସେ ବୀର ଅର୍ଜୁନ ବୃକ୍ଷ ମୂଳରେ ବିଶ୍ରାମ କି ଭାଇ। ଦେଖିଲେ ଆସୁଛି ଗଣ୍ଡା ଗୋଟିଏ, ମନେ ଆନନ୍ଦ ହେଲେ ଧନୁର୍ଜୟ। ଗାଣ୍ଡୀବ ଧନୁଷ ହସ୍ତେ ଧରିଣ, ଆକର୍ଣ୍ଣେ ଟାଣି କେଶରାସନ। ଆଗେ ସର କରଇ ବର୍ଜନ, ଗଣ୍ଡାର ଶରୀର ବକ୍ଷ ଭେଦ କରି ଅଟଇ ହେଲା ନିଧନ କି ଭାଇ। ବାବୁ, ଯେତେବେଳେ ଆଜ୍ଞା ଅର୍ଜୁନ ଗଣ୍ଡାକୁ ବଧ କରିଦେଇଛନ୍ତି, ଦେଖିଲେ ଗଣ୍ଡା ଦେହରେ ନାନାଧି ଅଳଙ୍କାରରେ ସୁଶୋଭିତ ହୋଇଅଛି। ଅର୍ଜୁନ ଭାବିଲେ, କହିଲେ ଗଣ୍ଡା ମାଂସ ତ ମୋର ଦରକାର ନା, କିନ୍ତୁ ପରର ଏ ଅଳଙ୍କାର ନେବା ମୋର ଉଚିତ ନୁହଁ। ତେଣୁ କଣ କଲେ? କହିଲେ ଯେ କିଛି ଡାଳ ପତ୍ର ଭାଙ୍ଗି ଆଜ୍ଞା ଗଣ୍ଡାକୁ ଘୋଡାଇ ଦେଲେ। କହିଲେ ଯେ ଅବଶ୍ୟ ଯିଏ ଗଣ୍ଡା ଯାହାର, ସିଏ ନିଶ୍ଚିତ ଭାବରେ ଖୋଜି ଖୋଜି ଯଦି ପହଞ୍ଚନ୍ତି, ତାହେଲେ ତାଙ୍କୁ ତାଙ୍କ ଅଳଙ୍କାର ମାନ ଦେଇ ମୁଁ ଗଣ୍ଡାର ଧରିଯିବି ଏବଂ ଗଣ୍ଡା ମାସରେ ପିତୃଶ୍ରାଦ୍ଧ କରି ମୋ ପିତାଙ୍କୁ ମୁକ୍ତି କରିବି।
ବୋଲେ ନାଗାର୍ଜୁନ ଗଣ୍ଡା ଛାଡ଼ିଣ ଦେଇ ଅନ୍ନ ଖାଇବାକୁ ଯାଇଥିଲେ ତ ସହି। ବୋଲନ୍ତି ମାତାଙ୍କ ଅନ୍ନ ନରୁଚୁଛି ରହି। ମୋ ଗଣ୍ଡାକୁ କିଏ ଅବା ମାରିଛି କି ରହି। ହଜୁରେ ହେ ହୃଦୟ ଯତ କାଲା ଗଇ, ହଜୁରେ ହେ ହୃଦୟ ଯତ କାଲା ଗଇ। ଲୁଚିବେ କି ପାଇ ଗଣ୍ଡା କଥା ମୋ ମନରେ ପରା ଭାବଇ କି। ଆରେ ବାବୁ, ଖାଇବା ପାଇଁ ନାଗାର୍ଜୁନ ଆସିଛି, କିନ୍ତୁ ତାକୁ ଆଉ ଭାତ ଆଜ୍ଞା ରୁଚୁନି। ତା ମା କହୁଛି ଖାଇଦେ ରେ ପୁଅ ଯୋଡ଼ିଏ। କହୁଛି ନା ମା, ମୋ ମନରେ ଦକା କାହିଁକି ପଶୁଛି। ନାଗାର୍ଜୁନ ଯାଇ ତେଣୁ ଦେଖୁଛି ମୋ ଗଣ୍ଡା କାଳେ କିଏ ନେଇଛି।
ଆଜ୍ଞା।
ଆଜ୍ଞା କହୁଛି, ପଦେ କହୁଛି,
ନାଇଁ, ଶୁଣନ୍ତୁ।
ସମ୍ମତ ନାହିଁ ସାର୍।
ଟିକେ ଟିକେ। ହ୍ୟାଲୋ, ନା ନାଇଁ, ୟା ପରେ ବାପ ପୁଅ ଯୋଉ ଧରା ଅଛି ଯେ ହେଲେ ନା।
ଆଜ୍ଞା, ଏଇଠୁ ଆଜ୍ଞା ପାତାଳପୁରରୁ ଯେତେବେଳେ ଆସିବ ନାଗାର୍ଜୁନ, ତେଣୁ ଗଣ୍ଡା ପାଖରେ ପହଞ୍ଚିବ। ତେଣୁ ସେଇଠି ସିଏ ଯୋଉ ଧିକାର ବଚନ କରିବ ଯେ କିଏ ମୋ ଗଣ୍ଡାକୁ ମାରିଛି, ମୁଁ ନିଶ୍ଚିତ ତାକୁ ଯଦି ମୋ ସାମ୍ନାରେ ଦେଖିବି ତାର ପ୍ରାଣ ନିଶ୍ଚିତ ବଧ କରିବି।
ତାର ପ୍ରାଣ ନେବି ଆଜ୍ଞା। ମୁଁ ଖାଲି ପଦେ କହୁଛି, ପଦେ କହୁଛି, ସାରୁରୁ ଆରମ୍ଭ କରିବା। ଲତା ହୁଆଡ଼େ ଦେଖିଲ ଆଜ୍ଞା, ଲତା ଉହାଡ଼ରେ ଦେଖୁଛି ନାଗାର୍ଜୁନ ଯେ ମୋ ଗଣ୍ଡାଟାକୁ କିଏ ଲୁଚେଇ ଦେଇଛି। ଆପଣ ମାନଙ୍କର କବି ହେଲେ ନଟବର ଧଳ। ଆଜ୍ଞା ପଦେ ଲତା ଉହାଡ଼େ ବସିଣ ଦେଖେ ନାଗାର୍ଜୁନ, ଲତା ଉହାଡ଼େ ବସିଣ ଗଣ୍ଡା ମୋର କେଣେ ଗଲା, ଗଣ୍ଡା ମୋର କେଣେ ଗଲା। କରଇ ଭାବନା ହୋ
ଏ ଯୋଉ ନାଗାର୍ଜୁନ ଗଣ୍ଡା ପାଖରେ ପହଞ୍ଚି ଯାଇଛି।
ନାଗାର୍ଜୁନ
ସେ କହିଲା ଯେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସ୍ୱୟଂ ଭଗବାନ କୃଷ୍ଣ ହେଲେ ଯିଏ ମୋ ଗଣ୍ଡାକୁ ବଧିଛି, ମୁଁ ତାକୁ ନିଶ୍ଚିତ ଭାବରେ ବଧିବି। କିନ୍ତୁ ଅର୍ଜୁନ ହେଉଛନ୍ତି ଭଗବାନ କୃଷ୍ଣଙ୍କର ସଖା, ତେଣୁ ଏ କୃଷ୍ଣ ନିନ୍ଦା ଯେତେବେଳେ ସହି ନ ପାରିଛନ୍ତି, ତେଣୁ ଏ ଆଜ୍ଞା ରାଗରେ ତତ୍ପର ହୋଇଛନ୍ତି ଏବଂ ବେନି ଜଣଙ୍କର ଯୁଦ୍ଧ ଲାଗିଛି।
ଆରମ୍ଭ।
ସମୟଟା ଟିକେ ଅତିବାହିତ ହେଇଯାଉଛି ତ
ହଁ କି?
ହଁ ସାର୍, ବନ୍ଦ କରନ୍ତୁ।
କଣ କରିବା। ଶୁଣନ୍ତୁ, ୟା ପର ସୁଆଙ୍ଗ ବୀଣାକାର କାରୁଆଣି ଏକା ବେଳେ ରେଡି ଥିବେ। ଆଉ ଯୁଦ୍ଧ ହଉ, ବାପ ପୁଅ ଯୁଦ୍ଧ ହବ, କିନ୍ତୁ ୟା ପର ସୁଆଙ୍ଗ ବୀଣାକାର କାରୁଆଣି
ହଁ, ଠିକ ଅଛି
ଆଜ୍ଞା।
ପତର ସରା ନାହିଁ ଆଉ
ଆଜ୍ଞା।
ନାଇଁ, ବୀଣାକାର କାରୁଆଣି।
ପତର ସରା ନାହିଁ। ଆଇ ହଁ, ଖାଲି ତିନି ପଦ ଯୁଦ୍ଧରେ ଥିବ
ହଉ ହଉ ହଉ
ଆରମ୍ଭ କରୁ ଆଜ୍ଞା, ଦି ଦି ପଦ ଖାଲି ବୀର ରସରେ,
ଗାଇଦେଲି।
ହଉ, ବାପ ପୁଅ ଯୁଦ୍ଧଟା ଦୁଇ ଦୁଇ ପଦ ହଉ, ତାପରେ ପତର ସୌରା ସୌରୁଣୀ ଏକା ବେଳେ ଆସିବେ, ବୀଣାକାର କାରୁଆଣି ବି ଏକା ବେଳେ ଆସିବେ।
ତାପରେ ହେଠୁ।
ସାର୍ ଗାଆନ୍ତୁ
ହଉ, ଠିକ, ଆରମ୍ଭ କର।
କୃଷ୍ଣ ନିନ୍ଦା ନରେ ଶୁଣିଣ କୋପେ କୋପମାନ ଅର୍ଜୁନ ଆଜ ପଠାଇଲି ଜନ ଭବନ, ଏତେ କହି ଗାଣ୍ଡି ବାପୁ ଟେକିଣ। ଆଜ୍ଞା ଛାଡ଼ି ଦିଅନ୍ତେ ସରାସନ, ପିତା ପୁତ୍ର ହେତୁ କେହି ନ ଲଙ୍ଘିଲେ ଗାଲେ ଦିଅ ଚୁମ୍ବନ ବିଦାୟ।
ଆରେ ବାବା, ସାର୍ ହେଲେ ଅର୍ଜୁନ, ନାଗାର୍ଜୁନ ପୂଜା। ନାଗାର୍ଜୁନ ବୋଲେ ଆରେ ପାପିଷ୍ଠ, ଖଣ୍ଡା ମାରି ମତେ ଦେଲୁ ତୁ କଷ୍ଟ। ନାଗାର୍ଜୁନ ବୋଲେ ଆରେ ପାପିଷ୍ଠ, ଖଣ୍ଡା ମାରି ମତେ ଦେଲୁ ତୁ କଷ୍ଟ। ମରିବୁ ନିଶ୍ଚିନ୍ତ ଭାବ ତ ଇଷ୍ଟ, ହରିଆ ଭାବରେ ନ କରି ମଠ। ଭଗବାନ ପରିହଟ ବାପ ପୁଅ ଯେହୁ ମର ମରି ହନ୍ତି, ଶୁଣନ୍ତୁ ମୋ ବିପ୍ରଭିଷ୍ଟ କି
ଆଜ୍ଞା ନାଗାର୍ଜୁନ ଯେତେବେଳେ ଶରଟା ମାରିଛି, କିନ୍ତୁ ଶରମାନେ ବି ମଧ୍ୟ ସତ୍ୟକୁ ଲଙ୍ଘନ କରୁନାହାନ୍ତି। ଯେହେତୁ ଏ ପିତା, ତେଣୁ ସିଏ ଆସି ପାଦରେ ପ୍ରଣାମ ଜଣାଇଛି। ତେଣୁ ତାପରେ ଆଜ୍ଞା ତାଙ୍କର ଯୁଦ୍ଧଟା ଆରମ୍ଭ ହୋଇଛି। ଅର୍ଜୁନ ରାଗେ ହୋ ଚର ଚର ବୋଲଇ ହର ହର ଖେଚର ଭାଗିଲି ଆଜ ପ୍ରହାଣ ବଡ଼ ମୋହନାସ୍ତ୍ର ମାରିଛନ୍ତି, ତେଣୁ ଅର୍ଜୁନ ମୋହ ହୋଇକି ପଡ଼ିଛନ୍ତି।
ଆଉ ଅର୍ଥ ଯିବାନି।
ଆଜ୍ଞା।